ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫାଷ୍ଟ ଅଫ୍ ଅଲ୍ ଆଜି ବତେଇ ଦେଉଛି, ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଘର ପାଖରେ ଆମ ଜାଗାଟା ଏଇଟା। ଆପଣମାନେ ଭିଡ଼ିଓରେ ଦେଖିଲା ପରେ ଜାଣିପାରିବେ ଜାଗାଟା କେଉଁଠି। ତଥାପି ମୁଁ ଏବେ କହିବା ପାଇଁ ଭାବୁଥିଲି, କିନ୍ତୁ ଏଇଟା ସସ୍ପେନ୍ସରେ ରଖିବି। ତ ନୂଆ ଗୋଟେ ଜାଗା ଆଉ ଦମଦାର ଭିଡ଼ିଓ ପାଇଁ ଯାଉଛି। ମସ୍ତ ମସ୍ତ ଆପଣଙ୍କୁ ଛବି, ଚିତ୍ର ବା ଚିତ୍ରାବଳୀ ଆଉ ବହୁତ କିଛି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଆଜି ମୁଁ ନେଇକି ଆସିଛି, ଏଇ ଭିଡ଼ିଓଟା କରୁଛି। ତ ଏଇ ସ୍ଥାନଟା ହେଲା ରେମୁଣା, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ଓଡ଼ିଶାରେ ଏଇଟା ତ ଫେମସ୍ ଗୋଟେ, ଓଡ଼ିଶାରେ ଆମର ଫେମସ୍ ବା ପ୍ରସିଦ୍ଧ ଜାଗା ଗୋଟେ ଆମର ଏଇଟା। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଫୁଲ୍ ଭିଡ଼ିଓ। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲରେ, ଆପଣମାନେ ନୂଆ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କାରଣ ଆପଣମାନେ ଯେତେ ସବସ୍କ୍ରାଇବ୍ ବଟନ୍କୁ ଖୁମ୍ପିବେ, ଆମକୁ ସେତେ ମୋଟିଭେସନ୍ ଆମକୁ ମିଳିବ। ଦେନ୍ ଆହୁରି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଜାଗା ଆପଣମାନଙ୍କ ପାଇଁ ନେଇକି ଆମେମାନେ ଆସିବୁ। ତ ନିଶ୍ଚିତ ଭାବେ ଆଉ ଲାଇକ୍ ବି କରିଦେବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ ଯଦି ଆପଣମାନେ ଛାଡ଼ି ଦେଉଛନ୍ତି ଭିଡ଼ିଓକୁ, ଅଧାରୁ ଦେଖିକି ଛାଡ଼ି ଦେଉଛନ୍ତି, କିଛି ଜାଣିପାରିବେନି ଏ ଭିଡ଼ିଓ ବିଷୟରେ, କ'ଣ ଜାଗା, କ'ଣ କଥା, କିଛି ଜାଣିପାରିବେନି। ତ ମୋ ସହିତ ଦେଖିପାରୁଥିବେ ମୋ ପୁତୁରା, ମୋ ଭାଇର ପୁଅ, ସିଏ ବି ଆଜି ଆସିଛି। ଆଜି ସିଏ ବି ମୋ ସହିତ ବ୍ଲଗ୍ କରିବ ଆଉ ଆମେ ଏଠି ବୁଲାବୁଲି କରିବୁ। ଦେଖିପାରୁଥିବେ ଚାରିପଟର ନଜାରା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତବେ ଦେଖି ଦିଅନ୍ତୁ। ଏଠି ଦେଖନ୍ତୁ, ଗାଡ଼ି ଫାଡ଼ି ଠିଆ ହେଇଛି। ଆଉ ଏଟା ବର ଗଛ ବୋଧେ, ମୋତେ ଠିକ୍ସେ ଗଛ ଚିହ୍ନା ଆସେନି। ଏଟା ଗୋଟେ କମେଡ଼ିର କଥା, ମଜା ଦିଆ କଥା। ଏତେ ବଡ଼ ପିଲା ହେଲେଣି କିନ୍ତୁ ଗଛ ଚିହ୍ନି ପାରୁନି। ଏଇ ବର ଗଛ ବୋଧେ ଏଇଟା। ତ ଦେଖିପାରୁଥିବେ ଦୋକାନ ବଜାର ଅଛି। ଆପଣମାନେ ଆସିବେ ଏଠି, ଆପଣମାନଙ୍କର ମୁଦି ଆଉ ଯେତିକି ସବୁ ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ସବୁ ଆଇଟମ୍ ଆପଣମାନେ କିଣିପାରିବେ। ମୁଁ ଦେଖେଇଦେବି ସେ ଦୋକାନ ବି ଭିଡ଼ିଓରେ ଟୋଟାଲ୍ ଦେଖେଇବି। କିନ୍ତୁ ଏଇଟା ହେଲା ଗୋଟେ କହିଦେବା ପାଇଁ ଚାହୁଁଛି, ଆମ ପ୍ରସିଦ୍ଧ ସ୍ଥାନ ମାନେ ଓଡ଼ିଶାର ଗୋଟେ ମନ୍ଦିର, ଆଉ ଯେଉଁଟାକି ମାନେ ଗୋଟେ ପ୍ରସିଦ୍ଧ ମନ୍ଦିର ଆମର ଏଇଟା ଗୋଟେ। ଆଉ ଏଠି ସବୁଠାରୁ ମାନେ ଏଇ ଆମେ ଜାଣିବା ଆଜି ଯେ ଏଠିକାର ଭୋଗ ବା ପ୍ରସିଦ୍ଧ ଖାଦ୍ୟ ଏଠିକାର କ'ଣ, ଏ ମନ୍ଦିରରେ ଭୋଗ କ'ଣ ଲାଗେ, କ'ଣ ନାହିଁ, ପ୍ରସିଦ୍ଧ ଜିନିଷ କ'ଣ, ଫେମସ୍ କ'ଣ ପାଇଁ ଏ ମନ୍ଦିର। ତ ନିଶ୍ଚିତ ଭାବେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓରେ ସବୁ କିଛି ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଗାଡ଼ିରେ ଆସିଥିଲୁ, ଗାଡ଼ି ରଖିଦେଇଛୁ। ଦେଖିପାରୁଥିବେ ଏଠି ବସିବା ପାଇଁ ମନ୍ଦିର ବାହାରେ, ଏଇଟା ଗୋଟେ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଏ ମନ୍ଦିର ବାହାରେ ଗୋଟେ ସ୍ଥାନ ଅଛି ବରଗଛ ମୂଳରେ, ଯେଉଁଠି ସମସ୍ତେ ବସୁଛନ୍ତି। ଲୋକମାନଙ୍କର ମାନେ ବିଶ୍ରାମ ମାନେ କରିବା ପାଇଁ ଗୋଟେ ଜାଗା ଅଛି। ଦୋକାନ ବଜାର ଦେଖେଇ ଦେଉଛି ମୁଁ, ଚାରିପାଖରେ ଦୋକାନ ବଜାର ସବୁ ଅଛି। କିନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଗାଡ଼ି ଆପଣ ନିଶ୍ଚିତ ଭାବେ ଲକ୍ କରିବେ, ଲକ୍ କରିକି ଯିବେ। ଦେଖିପାରୁଥିବେ ମନ୍ଦିରକୁ ଆମେ ଏବେ ଏଣ୍ଟ୍ରି କରିବା। ମନ୍ଦିରଟା ଦେଖିପାରୁଥିବେ ଖୁବ୍ ସୁନ୍ଦର ହେଇଛି, ଖୁବ୍ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଞ୍ଚା ପାଚେରୀ ଦେଖିପାରୁଥିବେ। ଚୋରମାନେ ପଶିବାର ତ ଚାନ୍ସେସ୍ ନାହିଁ, ତଥାପି CCTV ଏକା ଲାଗିଛି ଉପରେ, CCTV camera ଏକା ବି ଲାଗିଛି। ଦେଖିପାରୁଥିବେ ମନ୍ଦିରର ମାନେ ବାହାରର ମାନେ ସୌନ୍ଦର୍ଯ୍ୟ ମାନେ ମନମୋହିତ, ଏତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଓଡ଼ିଶାରେ ଆପଣମାନେ ଯେମିତି ପୁରୀ ମନ୍ଦିର ଦେଖିଛନ୍ତି, ତ ଏ ମନ୍ଦିର ନାଁ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖିପାରୁଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ। ରେମୁଣାରେ ଏଇଟା ଅବସ୍ଥିତ, ଯେଉଁଟାକି ରେମୁଣା ବ୍ଲକରେ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା, ତ ସେଠି ଅବସ୍ଥିତ ଓଡ଼ିଶାରେ ମନ୍ଦିର। ତ ଏବେ ଯିବା। ଦେଖିପାରୁଥିବେ ସିଂହମାନେ ବି ବସିଛନ୍ତି ଆଉ ତାର ଦ୍ୱାରପାଳ ନା କ'ଣ କୁହନ୍ତି ସେମାନେ, ଏମିତି ସବୁ ଚିତ୍ର ବିଚିତ୍ର ହେଇଛି। ତ କାରୁକାର୍ଯ୍ୟ ବହୁତ ସୁନ୍ଦର। ଆଗ ଜମାନାରେ ଯେତିକି ସବୁ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର, ଯେମିତି ପୁରୀ ମନ୍ଦିରରେ ବି। ତ ଏଠି ଟ୍ୟୁବୱେଲ୍ ବି ଗୋଟେ ଅଛି ଆଉ ଡଷ୍ଟବିନ୍ ଅଛି, ଯାହା ବାହାରେ ଜୋତା ଫୋତା ରଖିକି ଯାଉଛନ୍ତି। ତ ଆମେ ବି ଏବେ ଯିବା ବାହାରେ ଜୋତା ରଖିକି। ତ ଆମେ ବି ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ହଁ ଆଜ୍ଞା, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ପୁରାପୁରି ସତ୍ୟ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ବୁଲେଇବା ପାଇଁ। ଆଜ୍ଞା ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ କବାଟ କାରୁକାର୍ଯ୍ୟ, ଭିତରର କାରୁକାର୍ଯ୍ୟ ମଧ୍ୟ ଦେଖେଇ ଦେଉଛି ଆପଣଙ୍କୁ। ଭିତରର କାରୁକାର୍ଯ୍ୟ ମାନେ ଆଗକା ଜମାନାରେ ବି ଏମିତି କାରୁକାର୍ଯ୍ୟ ହେଇଛି। ଏସବୁ ଲେଖା ହେଇଛି, ସାଧା ପ୍ରସାଦ, ପ୍ରସାଦ କେତେ ଟଙ୍କା କ'ଣ ଏଠି ସବୁ ଲେଖା ହେଇଛି। ଆପଣମାନେ ନିଶ୍ଚିତ ଭାବେ ଆସିବେ, ଏଠି ଦେଖିପାରିବେ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କର ଭୋଗ ପ୍ରସାଦ ଓ ବିବାହର ମୂଲ୍ୟ ସୂଚୀ। ଏଠି ସବୁ ପ୍ରକାର ଆପଣଙ୍କର ପେଡ଼ା ଭୋଗ, ନଡ଼ିଆ କାରା, ଯାହା ଯାହା ସବୁ ଏଠି ଭୋଗ ଲାଗେ, ଯାହା ବି ହୁଏ, ଏଠି ସବୁ କିଛି ତାର ମାନେ ନୋଟିସରେ ଲେଖା ହେଇଯାଇଛି। ଆପଣମାନେ ଏଇଠୁ ଦେଖିକି ଯିବେ। ମନ୍ଦିର ପରିସର ଭିତରେ ଅଧିକ ପ୍ରସାଦକୁ ଚାହିଁଲେ ଭକ୍ତମାନେ କୁଡ଼ୁଆ ପ୍ରସାଦ କ'ଣ ଲେଖା ହେଇଛି, ଅଧେ ଲିଭି ଯାଇଛି, ମୁଁ ବି ପଢ଼ିପାରୁନି ଠିକ୍ସେ। ତ ଦେଖେଇ ଦେଉଛି ବାହାରର ନଜାରା। ଆପଣମାନେ ଏମିତି ଏଣ୍ଟ୍ରି କରିବେ। ତ ଏଠି କମ୍ପ୍ଲେନ୍ ବକ୍ସ ମଧ୍ୟ ଗୋଟେ ରଖାହେଇଛି, କମ୍ପ୍ଲେନ୍ କରିପାରିବେ। ଆଉ ତାପରେ ଏବେ ଆମେ ଏଣ୍ଟ୍ରି କରିବା, ଦେଖିବା ଚାଲନ୍ତୁ। ମନ୍ଦିର ଭିତରର ପୁରାପୁରି ଫୁଲ୍ ନଜାରା ଦେଖିପାରୁଥିବେ। ମନ୍ଦିର ଭିତରର ପୁରାପୁରି ଫୁଲ୍ ନଜାରା।
ତ ଦେଖନ୍ତୁ, ଏଇଟା ଯେଉଁ ଗେଟ୍ଟା, ଆମର ମନ୍ଦିରର ଯେଉଁ ଗେଟ୍ଟାର ଦେଖନ୍ତୁ, ପୁରା ଏଣ୍ଟ୍ରି ଗେଟ୍ରେ ଓହ କେତେ ସୁନ୍ଦର, ପୁରୀ ମନ୍ଦିରର ଶ୍ରୀଚକ୍ର ଭଳିଆ ଏଠି ଗୋଟେ ଚକ୍ର ବି ଲାଗିଛି। ଆଉ ଗେଟ୍ର ଦେଖିପାରୁଥିବେ, ଗେଟ୍ର କେତେ ମାନେ କାରୁକାର୍ଯ୍ୟ କେତେ ସୁନ୍ଦର ଭାବେ କରାଯାଇଛି, କାରୁକାର୍ଯ୍ୟ, ଚିତ୍ରାବଳୀ। ତ ଆପଣମାନଙ୍କୁ ଭଏସ୍ ବୋଧେ କ୍ଲିଅର୍ ଆସୁନଥିବ ମୋତେ ଯାହା ଲାଗୁଛି, କାହିଁକିନା ଏଠି କୀର୍ତ୍ତନ ଏକା ଚାଲିଛି। ତଥାପି ମୁଁ ଦେଖାଉଛି, ଏଠି ଗୋଟେ ଦୋକାନ ଅଛି, ତୁଳସୀ ମାଳ, ଫୁଲ ମାଳ, ସବୁ ପ୍ରକାର ଦୀପ ଧୂପ ସବୁ ପ୍ରକାର ବିକ୍ରି ହେଉଛି, ଯେଉଁଟାକି ଆପଣମାନେ ଏଠୁ ନେଇକି ତାକୁ ଲଗେଇ ପାରିବେ। ଏଠି ନେଇକି ତାଙ୍କୁ ସେଠି ଲଗେଇବେ, ଏଠି ଅଛି, ମୁଁ ଦେଖେଇବି। ତ ଏବେ ଆମେ ଦେଖିଦେବା ଯେ କ'ଣ କ'ଣ ସବୁ ଅଛି, ସବୁ ଦେଖିଦେବା ଆମେ ଟିକେ। ତ ଭକ୍ତମାନେ ଏବେ ବି ଆସୁଛନ୍ତି, ଦେଖନ୍ତୁ। ତ ଏଠି ଭଗବାନଙ୍କର କିଛି ରଖା ହେଇଛି। ଜଷ୍ଟ ଗେଟ୍କୁ ଆପଣ ଏଣ୍ଟ୍ରି କଲା ପରେ ଏଇ ଜାଗାରେ ଅଛି। ଏଇ ଜାଗାରେ ଦେଖିପାରୁଥିବେ ଯେ ଯେତିକି ଆମର ରହିଛନ୍ତି ଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସବୁ ଗ୍ରହଙ୍କର ସମସ୍ତଙ୍କର ଏଇଠି ଗୋଟେ ଗୋଟେ ମୂର୍ତ୍ତି ରଖାହେଇଛି। ତାଙ୍କୁ ମଧ୍ୟ ପୂଜା କରାହେଉଛି, କାହିଁକି ନା ଗ୍ରହ ଦୋଷ ରହିଲେ ମଧ୍ୟ ମଣିଷର ସବୁ ମାନେ ବହୁତ କିଛି ବିପଦ ସଙ୍କଟ ଆସେ ମଣିଷ ଜୀବନରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଗ୍ରହ। ତ ଆପଣମାନଙ୍କୁ ପୁରାପୁରି ଭଲସେ ଦେଖେଇ ଦେଉଛି। ଏଠି ଗୋଟେ ଅଛି ସୁନ୍ଦର ଇଏ, ଯେଉଁଠିକି ମାନେ ବିବାହ ଘର ବା ହୋମ ଫୋମ ହେଲେ ଏଇଠି ମଧ୍ୟ ହୁଏ। ବିବାହ ଘର ନୁହେଁ, ଏଠି ହୋମ, ଆକ୍ଚୁଆଲି ଏଠି ହୋମ ହୁଏ। ହୋମ ଏଇ ଜାଗାରେ ବସିକି କରାଯାଏ। ହୋମ ଦେଖିପାରୁଥିବେ, ଏଇଟା ହୋମ ପିଣ୍ଡି କୁହାଯାଏ। ତ ଏଇଠି ଦେଖିପାରୁଥିବେ, ହୋମ ଏଇ ଜାଗାରେ ହୁଏ। ତ ଏଠି ବସିକି ହୋମ କରାଯାଏ, ଏଇଠି ହୋମ କରାଯାଏ, ଏଇଠି ଏଇ ଜାଗାରେ ହୋମ ହୁଏ। ତ ଏଇଟା ହୋମ ପାଇଁ ସ୍ପେଶିଆଲି, ଏଇଟା ହୋମ ପାଇଁ ହିଁ କରାଯାଇଛି। ଦେଖିପାରୁଥିବେ, ୟାର ବି କାରୁକାର୍ଯ୍ୟ କେତେ ସୁନ୍ଦର, କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ମୁଁ ଦେଖେଇ ଦେଉଛି ଚାରିପଟ ଯାକ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ତ ତାପରେ କାନ୍ଥ ତ ଏଇଟା ରହିଲା ପୁରାପୁରି ନର୍ମାଲ କାନ୍ଥ, ଆଉ କିଛି ନାହିଁ ଏପଟେ। ତଥାପି ଏଠି ଆଉ ଜଣଙ୍କର ଅଛନ୍ତି କ'ଣ ନା, ଦେଖନ୍ତୁ, ଲେଖା ହେଇଛି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦପଦ୍ମ। ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଶ୍ଚିତ ଭାବେ ଶୁଣିଥିବେ ଶ୍ରୀ ଚୈତନ୍ୟ, ଏ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କର ପାଦ ପଦ୍ମକୁ ରଖାହେଇଛି ଏଠି ସଂରକ୍ଷିତ କରାହେଇକି, ଯେଉଁଟାକି ତାଙ୍କ ପାଦର ଚିତ୍ର ବା ପାଦର ତାଙ୍କର ମାନେ କିଛି ସମ୍ପଦକୁ ରଖାହେଇଛି ଏ ଜାଗାରେ। ଯଦି ତାଙ୍କର ପାଦ ଦେଖିପାରୁଥିବେ, କେତେ ବଡ଼ ବଡ଼ ପାଦ, ଆମ ପାଦ ଠାରୁ କେତେ ବହୁତ ବଡ଼, ବହୁ ଆକାରରେ ବହୁତ ବଡ଼ ପାଦ। କାହିଁକିନା ସେତେବେଳେ ମନୁଷ୍ୟ ମାନେ ମଣିଷମାନଙ୍କର ମାନେ ଆକାର ବହୁତ ଡେଙ୍ଗା ବି ଥିଲେ ସେମାନେ ସେତେବେଳକାର। ଆଉ ଦେଖିପାରୁଥିବେ, ଅଲଗା ଇଏରେ ଲେଖା ହେଇଛି, ସଂସ୍କୃତ ବି ନୁହେଁ, ଏଟା ଅଲଗା କିଛି ଭାଷାରେ ଲେଖା ହେଇଛି, ଯେଉଁଟାକି ମୁଁ ପଢ଼ିପାରୁନି, ଅଲଗା କେଉଁ ଭାଷାରେ ଲେଖା ହେଇଛି। ତ ଏଠି ତାଙ୍କୁ ଏଇଟା ସଂରକ୍ଷିତ କରାଇକି ରଖାହେଇଛି। ଏଠି ମଧ୍ୟ ପୂଜା ପାଆନ୍ତି ପ୍ରଭୁଙ୍କର, ତାଙ୍କ ପାଦପଦ୍ମ ମଧ୍ୟ ସବୁବେଳେ ପୂଜା ପାଏ ଏଠି। ଆଉ ସବୁଦିନ ନନାମାନେ ଆସିକି ଏଠି ପୂଜା କରନ୍ତି। ତାପରେ ଆପଣମାନେ ଦେଖୁଛି, ଇଏ ହେଲା ଆଉ ଗୋଟେ ଗେଟ୍। ଇଏ ହେଲା ଆମର ମନ୍ଦିରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାର ଆଉ ଗୋଟେ ଗେଟ୍। କାହିଁକିନା ଦେଖିପାରୁଥିବେ, ଗୋଟେ ଯେଉଁଟା ଫ୍ରଣ୍ଟ ଗେଟ୍ ଯେଉଁଟା ଆମେ ଦେଖିକି ଆଇଲୁ, ସେଠି ଫ୍ରଣ୍ଟ ଗେଟ୍, ସେଟା ଫ୍ରଣ୍ଟ ଗେଟ୍ ଯେଉଁଟା ରହିଲା, ସେଟା ଫ୍ରଣ୍ଟ ଗେଟ୍ଟା। କିନ୍ତୁ ଆପଣ ଆସିଲା ପରେ ଭିତରକୁ ରାଇଟ୍ ସାଇଡ଼୍ରେ ଆପଣ ଆଉ ଗୋଟେ ଗେଟ୍ ପାଇବେ। ଦେଖିପାରୁଥିବେ, ଶ୍ରୀକୃଷ୍ଣଙ୍କର ମାନେ ମନମୋହିତ, ଜଗନ୍ନାଥଙ୍କର ଲୋଭିତ ଏବଂ ସୌନ୍ଦର୍ଯ୍ୟ ପୂର୍ଣ୍ଣ, କେତେ ଭଲ ମାନେ କାରୁକାର୍ଯ୍ୟ ହେଇଛି ଏ ଜାଗାରେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବହୁତ ଭଲ କାରୁକାର୍ଯ୍ୟ ହେଇଛି। ଏଟା ଆଉ ଗୋଟେ ଗେଟ୍ କେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ନା, ଆପଣମାନେ ଭାବିବେ ଗେଟ୍ ପୁଣି କ'ଣ, ଦୁଇଟା ଗେଟ୍ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗେଟ୍କୁ ଯଦି ଆମେ ଖୋଲିକି ଦେଖୁଛେ, ତ ଗୋଟେ ପୋଖରୀ ଏଠି ଆମକୁ ଦେଖାହେଉଛି, ଗୋଟେ ପୋଖରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଖରୀ ଆଉ ଗୋଶାଳା, ପୋଖରୀ ଆଉ ଗୋଶାଳା। ଦେଖନ୍ତୁ, ଏଠି ଗୋଶାଳା ରଖାହେଇଛି। ଆଚ୍ଛା, ଯେମିତିକି ଶ୍ରୀକୃଷ୍ଣ, ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣ ଗାଈମାନଙ୍କୁ, ଗୋମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କୁ ମଧ୍ୟ ପାଳନ କରୁଥିଲେ ତାଙ୍କୁ ନେଇକି। ସେଥିପାଇଁ ଗୋପାଳକ ତାଙ୍କୁ କୁହାଯାଏ। ତ ଦେଖିପାରୁଥିବେ, ସେଥିପାଇଁ ଏଠି ଗାଈ ମଧ୍ୟ ପାଳନ କରାହେଇଛି, ଗାଈଙ୍କୁ ରଖାହେଇଛି, ସଂରକ୍ଷିତ କରାହେଇକି ତାଙ୍କର ଦେଖାଶୁଣା କରାହେଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ପୋଖରୀ ମଧ୍ୟ ଅଛି। ଏ ପୋଖରୀରେ କ'ଣ ହୁଏ ନା, ଆପଣମାନେ ଜାଣିଥିବେ ଯେ ସ୍ୱଳ୍ପ ଭସା ହୁଏ ବା ଡଙ୍ଗା ଭସା ଯାଏ। ତ ଫ୍ରେଣ୍ଡସ୍, ନିଶ୍ଚୟ ଭାବେ ଆପଣମାନେ ଜାଣିଥିବେ ଯେ ପଞ୍ଚୁକ ପୁନେଇ, ଆମେମାନେ ଓଡ଼ିଆମାନେ ଜାଣିଛନ୍ତି ପଞ୍ଚକ। ତ ପଞ୍ଚକ ଯେଉଁ ହୁଏ, ଯେଉଁ ଡଙ୍ଗା ଭସାଯାଏ, ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ତାକୁ କୁହାଯାଏ, ବୋଇତ ବନ୍ଦାଣ ଉତ୍ସବ। ତ ସେଇ ଉତ୍ସବ ଉପଲକ୍ଷେ ଏ ଜାଗାରେ ଆସିକି ଭକ୍ତମାନେ ସକାଳେ ସକାଳେ ଭୋର ଭୋର ଆସିକି ଏଠି ମଧ୍ୟ ଡଙ୍ଗା ଭସାନ୍ତି ବା ତାଙ୍କ ବୋଇତକୁ ସେମାନେ ବନ୍ଦାଣ କରନ୍ତି। ତ ସେଥିପାଇଁ ଦେଖିପାରିଲେ, ଏଠି ତ ଗୋଶାଳା ରହିଲା, ପୋଖରୀ ମଧ୍ୟ ରହିଲା। ଆଉ ଆପଣ ଦେଖନ୍ତୁ, ଏଇ ଗେଟ୍ର ବାହାର ନଜର ବି ଦେଖେଇ ଦେଉଛି। ଗେଟ୍ର ବାହାର ନଜର ବି ଦେଖିପାରୁଥିବେ, ବହୁତ ଭଲ ଏଇ ଯେଉଁ ଗେଟ୍ କରାହେଇଛି। ଇଏ ଗେଟ୍ର ମଧ୍ୟ ଦ୍ୱାରର ମାନେ ନଜାରା, ମାନେ ସୌନ୍ଦର୍ଯ୍ୟ, ତାର କାରୁକାର୍ଯ୍ୟ ଆଉ ତାର ଚିତ୍ରାବଳୀ ବହୁତ ମାନେ ମନ ମୋହିତ କରିଦେଉଛି ଆଜ୍ଞା। ସତ କଥା, ମନ ମୋହିତ। ଆପଣ ଏଇ ଜାଗାରେ ନିଶ୍ଚିତ ଭାବେ ବସିବେ, ଆପଣ ମନ ଶାନ୍ତି, ପୁରା ତୃପ୍ତି ଲାଗିବ। ଆପଣଙ୍କୁ ସବୁ ଟେନସନ୍ ଯେତିକି ଆପଣଙ୍କର ଯାହା ବି ମାନେ ଦୁଃଖ ମାନେ ଲାଗିବ କି ଆପଣଙ୍କୁ କିଛି ଟାଇମ୍ ପାଇଁ ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିବ। ତ ଆହୁରି ଦେଖାଇ ଦେବା ପାଇଁ ଚାହୁଁଛୁ କାରୁକାର୍ଯ୍ୟ ମୁଁ ଆପଣମାନଙ୍କୁ। ତ ନିଶ୍ଚିତ ଭାବେ ଦେଖିବା ଚାଲନ୍ତୁ, ଡେରି ନ କରିକି। ଇଏ ଦେଖିପାରୁଥିବେ ତୁଳସୀ ଗଛ, ତୁଳସୀ ଗଛକୁ ରଖାହେଇଛି। ମା ତୁଳସୀଙ୍କୁ ମଧ୍ୟ ଏଠି ସ୍ଥାପିତ କରାହେଇଛି। ଆଉ ଏଠି ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲେ ଗରୁଡ଼ ମହାପ୍ରଭୁ। ଇଏ ହେଲେ କ'ଣ? ଗରୁଡ଼ ବା ଅରୁଣ, ଅରୁଣ ମଧ୍ୟ ତାଙ୍କୁ କୁହାଯାଏ। ଅରୁଣ, ଗରୁଡ଼ଙ୍କର ଆଉ ଗୋଟେ ଅନ୍ୟ ନାମ ମଧ୍ୟ ଅରୁଣ ହେଲା। ତ ଗରୁଡ଼ ଯେଉଁ ଅଛନ୍ତି, ତାଙ୍କର ଏଠି ରଖାହେଇଛି ତାଙ୍କୁ, ତ ବା ଅରୁଣଙ୍କୁ ଏଠି ରଖାହେଇଛି। ତାଙ୍କୁ ମଧ୍ୟ ପୂଜା ପାଉଛନ୍ତି, ସିଏ ମଧ୍ୟ ପୂଜା ପାଉଛନ୍ତି। ଯେହେତୁ ସେ ଶ୍ରୀକୃଷ୍ଣଙ୍କର ବହୁତ ଭଲ ଜଣେ ଭକ୍ତ ଥିଲେ, ବଡ଼ ଭକ୍ତ ଜଣେ ଥିଲେ, ଆଉ ତାଙ୍କ ବାହନ ମଧ୍ୟ ଥିଲେ, ଆଉ ସେଥିପାଇଁ ତ ଦେଖିପାରୁଥିବେ ନିଶ୍ଚିତ ଭାବେ ତୁଳସୀ, ମା ତୁଳସୀଙ୍କୁ ମଧ୍ୟ ଏଠି ରଖାହେଇଛି, ପୂଜା ପାଉଛନ୍ତି ମା ତୁଳସୀ। ତାପରେ ଦେଖିବା ରସିକାନନ୍ଦ ମହାପ୍ରଭୁଙ୍କର ସମାଧି ମନ୍ଦିର ଲେଖା ହେଇଛି। ରସିକାନନ୍ଦ ମହାପ୍ରଭୁ ସମାଧି ମନ୍ଦିର ଏଠି ଲେଖା ହେଇଛି। ତ ଏଠି ଗୋଟେ ଚିତ୍ର ହେଇଛି ଶ୍ରୀକୃଷ୍ଣ ଯୋଉଠି ଦେଖିପାରୁଥିବେ, ଶ୍ରୀକୃଷ୍ଣ ଯୋଉଠି ନେଇକି ଯାଉଛନ୍ତି ଘୋଡ଼ା, ଶ୍ରୀକୃଷ୍ଣ ଯୋଉଠି ଘୋଡ଼ା ନେଇକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଶ୍ରୀକୃଷ୍ଣ ଘୋଡ଼ା ନେଇକି ଯାଉଛନ୍ତି ବସେଇକି କାହାକୁ ଯେ ରସିକାନନ୍ଦ ମହାପ୍ରଭୁଙ୍କର, ରସିକାନନ୍ଦ ମହାପ୍ରଭୁଙ୍କୁ ସେ ବସେଇକି ନେଇକି ଯାଉଛନ୍ତି ଶ୍ରୀକୃଷ୍ଣ। ତ ତାଙ୍କର ଏଇଟା ଘୋଡ଼ା, ଏଠି ଗୋଟେ ଚିତ୍ର ଅଛି। ତ ଇଏ ମଧ୍ୟ ଗୋଟେ ଗେଟ୍ ଭିତରକୁ ଯିବା ପାଇଁ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ଗୋଟେ ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ଗୋଟେ ଗେଟ୍, ଯେଉଁଟାକି ଦେଖନ୍ତୁ। ଆଉ କ'ଣ ଅଛି ଦେଖିପାରୁଥିବେ ଏଇ ଜାଗାରେ। ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ କାହ୍ନାଙ୍କର ଯେ ତାଙ୍କର ଯେଉଁ ଲୀଳା ଖେଳା, ତାଙ୍କ ଜନ୍ମରୁ ଯେଉଁ ଲୀଳା ଖେଳା ବା ତାଙ୍କର ଯେଉଁ ଲୀଳା ସବୁ ଦେଖେଇ ଦେଉ। ଦେଖନ୍ତୁ, ପ୍ରଭୁଙ୍କୁ ତାଙ୍କ ବାବା ନେଇକି ଯାଉଛନ୍ତି ଯେ କେଉଁଠି ଆମର କଂସ ପାଖରୁ ବଞ୍ଚେଇକି ନଦୀରେ ନେଇକି ଯାଉଛନ୍ତି ଯମୁନା ପାରି କରିକି। ଏଇ ଯେଉଁ ଆପଣ ସମୁଦ୍ର ଦେଖୁଛନ୍ତି, ଇଏ ହେଲା ଯମୁନା ନଦୀ, ସରି, ସମୁଦ୍ର ନୁହେଁ, ନଦୀ। ଏ ଯମୁନା ନଦୀ ପାରି କରିକି ନେଇକି ଯାଉଛନ୍ତି ତାଙ୍କୁ। ଦେଖିପାରୁଥିବେ, ଶ୍ରୀକୃଷ୍ଣ ତାଙ୍କ ବାପା ମାଆଙ୍କୁ ଯାଇକି ଛୁଡ଼େଇ ମାନେ ବନ୍ଦୀରୁ ମୁକ୍ତ କରିଛନ୍ତି କଂସ କାରାଗାର। ଦେଖିପାରୁଥିବେ, ଲେଖା ହେଇଛି କଂସ କାରାଗାର। କଂସ କାରାଗାରରେ ଶ୍ରୀକୃଷ୍ଣ ଦେଖନ୍ତୁ ଆସିଛନ୍ତି, ପୁରାପୁରି ତାଙ୍କର ଅରିଜିନାଲ ରୂପକୁ ଦେଖେଇଛନ୍ତି, ନାରାୟଣଙ୍କର ସ୍ୱୟଂ ରୂପକୁ ତାଙ୍କର ଦେଖେଇଛନ୍ତି, ବିଶ୍ୱ ରୂପକୁ ଦେଖିଛନ୍ତି। ତାଙ୍କର ସବୁ ଲୀଳା ଖେଳା, କାରୁକାର୍ଯ୍ୟ ସବୁ କିଛି ଏଠି ବର୍ଣ୍ଣନା କରାଯାଇଥିଲା। କିନ୍ତୁ ବହୁତ ସାରା ଏଇ ଯେଉଁ ପୁରାପୁରି ଆପଣମାନେ ସେଇଠୁ ପାଖରୁ ଷ୍ଟାର୍ଟ ହେଇଥିଲା, ସେଇଠୁ ପାଖରୁ ଶ୍ରୀକୃଷ୍ଣଙ୍କର ସବୁ କିଛି ଲୀଳା ଖେଳା ବର୍ଣ୍ଣିତ ଥିଲା। କିନ୍ତୁ ଏଇ ଯେଉଁ କାନ୍ଥଟା ହେଇଛି, ଏଇ ଯେଉଁ ପାଚେରୀ ହେଇଛି, ଇଏ ଏବେ ନୂଆ ହେଇଛି, ସେଥିପାଇଁ ଏଟାକୁ ମାନେ ଭାଙ୍ଗି ଦେଇଛନ୍ତି। ତ ଆଉ ତାର ନାହିଁ। ତ କିଛିଟା ଭାଗ ଏଇ ଜାଗାରେ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କିଛିଟା ଭାଗ, ଏଇ ଦୁଇଟା ମାତ୍ର ଭାଗ ଥିଲା, ନହେଲେ ଆପଣଙ୍କୁ ସବୁ କିଛି ଥିଲା ମୁଁ ଦେଖେଇଥାନ୍ତି। ତ ସିଏ ଗଲା ପରେ ଦେଖିପାରୁଥିବେ ଏଇ ଜାଗାରେ ଆପଣଙ୍କର, ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ଅଛି ମଣ୍ଡପ ଭଳିଆ, ଗୋଟେ ବହୁତ ବଡ଼ ମଣ୍ଡପ ଗୋଟେ ଅଛି, ଯେଉଁଠିକି ଏଠି କୀର୍ତ୍ତନ ଏକା କରାଯାଏ ବସିକି। ଏଠି ଆରତି ମାନେ କୀର୍ତ୍ତନ ମାନେ ଯେତିକି ଯାହା ବି ହୁଏ ମନ୍ଦିରରେ ସବୁଦିନ ଏଠି ଦେଖିପାରୁଥିବେ। ଏବେ ମଧ୍ୟ କୀର୍ତ୍ତନ ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, କୀର୍ତ୍ତନ ଏବେ ମଧ୍ୟ ଚାଲିଛି, ଦେଖନ୍ତୁ। ତ ହରିନାମ ଜପା ଚାଲିଛି, ପ୍ରଭୁଙ୍କ ନାମକୁ ସେମାନେ ଜପୁଛନ୍ତି, ଦିନ ରାତି ବସିକି ଜପୁଛନ୍ତି। ତ କାହିଁକି ନା ଆପଣଙ୍କର ମୋକ୍ଷ ପ୍ରାପ୍ତିର ମୂଳ କାରଣ ହେଲେ ଭଗବାନଙ୍କର ନାମ ଜପିବା, ଭଗବାନଙ୍କୁ ପୂଜା କରିବା। ଭଗବାନ ହିଁ ଗୋଟେ ମାତ୍ର ରାସ୍ତା ଯିଏକି ଆପଣମାନଙ୍କୁ ମୋକ୍ଷ ପ୍ରାପ୍ତି କରେଇ ପାରିବେ। ତ ଦେଖିପାରୁଥିବେ ନିଶ୍ଚିତ ଭାବେ ଏମିତି ଚାଲିଛି। ତ ଭିତରେ ଏବେ ଚାଲନ୍ତୁ ମନ୍ଦିର ଆମେ ଯିବା ପୂର୍ବରୁ, କାହିଁକି ନା ଆମର ମେନ୍ ମନ୍ଦିର ଯେଉଁ ଅଛି ସେଠି ଅଛି, ମେନ୍ ମନ୍ଦିର ଯେଉଁ ଅଛି ଆମର ସେଇଟା, ତା ଭିତରେ ଆମର କ୍ଷୀରଚୋରା ଗୋପୀନାଥ ଯେଉଁ ଅଛନ୍ତି ରାଧାକୃଷ୍ଣଙ୍କର, ତାଙ୍କର ତା ଭିତରେ କ'ଣ ଅଛି ନା ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି। ଆମେ ତା ଭିତରୁ ଯିବା ପୂର୍ବରୁ ଆଗେ ଆମେ ଯିବା ଏବେ ରସିକାନନ୍ଦ ମହାପ୍ରଭୁଙ୍କ ଯେଉଁ ସମାଧି ଲେଖା ହେଇଛି। ଏବେ ଆମେ ଦେଖିବା ପାଇଁ ଯିବା ରସିକାନନ୍ଦ ମହାପ୍ରଭୁଙ୍କର ସମାଧି କ'ଣ ସତରେ ଅଛି ନା ମିଛରେ ଅଛି, ଦେଖିବା ପାଇଁ ଏବେ ଆମେ ଯିବା। ତ ଏଠି କ'ଣ ପୂଜା ହେଉଛି? ଏ? ଆଜ୍ଞା, ମୁଁ ପଇସା ନେଇକି ଆସିନି ମାଉସୀ, ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ। ମୁଁ ୟୁଟ୍ୟୁବରେ ଛାଡ଼ିବି ପା, ଭିଡ଼ିଓ କରିବା ପାଇଁ ଆସିଥିଲି। ମାଉସୀ ଜଣେ ଏଠି ଲଗେଇଦେଲେ, ଚନ୍ଦନ ଲଗେଇଦେଲେ, ଯାହା ପୂଜା ଚାଲିଛି। ତ ଦେଖିପାରୁଥିବେ ଲେଖା ହେଇଛି ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ତ ଏଟା ଗୋଟେ ମନ୍ଦିର, ପ୍ରଭୁ ରସିକାନନ୍ଦଙ୍କର ତାଙ୍କ ସମାଧିକୁ ମଧ୍ୟ ଏଇଠି ରଖା ହେଇଛି। ଦେଖେଇ ଦେଉଛି ଆପଣଙ୍କୁ, ତାଙ୍କ ସମାଧି ସେ ନେଇଥିଲେ।
ସମାଧି ନେଇଥିଲେ ମାନେ କ'ଣ, ସେ ନିଜେ ରସିକାନନ୍ଦ ମହାପ୍ରଭୁ ଏଇଠି ନିଜେ ସିଏ ବସି ବସି ସମାଧି ନେଇଯାଇଥିଲେ। ସେଥିପାଇଁ ତାଙ୍କ ସମାଧିକୁ ମଧ୍ୟ ଏ ଜାଗାରେ ରଖାହେଇଛି। ଦେଖିପାରୁଥିବେ, କ୍ଲିଅର ତ ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ କହିପାରିବିନି। ଦେଖନ୍ତୁ, ଆ ଭିତରେ ମଧ୍ୟ କାରୁକାର୍ଯ୍ୟ କେମିତି ଥିଲା ସେତେବେଳେ କରାହେଇଛି। ପ୍ରଭୁଙ୍କୁ ମଧ୍ୟ ଏଠି ପୂଜା କରାହେଉଛି ପ୍ରଭୁଙ୍କୁ। ଏଠି ଦାନ ବାକ୍ସଟା ଆପଣମାନେ ମୁଁ କହିଥିଲି ଆ ପୂର୍ବ ଭିଡ଼ିଓରେ, ଦାନ ବାକ୍ସ ସବୁ କିଛି ସବୁ ଜାଗାରେ ଥିବ। ଦେଖିବାକୁ ଲେଖା ହେଇଛି, ଶ୍ରୀ ଶ୍ରୀ ରସିକାନନ୍ଦ ମହାପ୍ରଭୁଙ୍କ ସମାଧି ପୀଠ, ଆବିର୍ଭାବ କାର୍ତ୍ତିକ ଶୁକ୍ଳ ପ୍ରତିପଦ ଶ୍ରୀ 1590 ଦଶାବ୍ଦୀ ଭିନ୍ନ ଫାଲ୍ଗୁନ ଶୁକ୍ଳ ପ୍ରତିପଦ ଶ୍ରୀ 1913 ଖ୍ରୀଷ୍ଟାବ୍ଦ ନା କ'ଣ ଲେଖା ହେଇଛି, ମୁଁ ବି ନିଜେ ଜାଣିପାରୁନି କି ପଢ଼ିପାରୁନି। ଏସବୁ ଆମେ ତ ଶୁଣିନୁ କି ଜାଣିନୁ। ଶ୍ରୀକୃଷ୍ଣ ଚୈତନ୍ୟଙ୍କ ମହାପ୍ରଭୁଙ୍କର ଦେଖନ୍ତୁ ଏଠି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଅଛି ଯେଉଁଟାକି ଆମର ପ୍ରଭୁ ଯେଉଁ ଶୋଉଥିଲେ, ତ ରସିକାନନ୍ଦ ମହାପ୍ରଭୁ ଯେଉଁ ଶୋଉଥିଲେ, ତାଙ୍କର ଶୟନ ଗାରାର ବି ମଧ୍ୟ ଏଠି ରଖାହେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ ଶୟନ ଗାରା, ଯେଉଁ ଖଟ ତାଙ୍କର ଥିଲା। ବୋଧେ ଭିଡ଼ିଓରେ ଦେଖାହେବ କି ନାହିଁ, ତଥାପି ମୁଁ ଦେଖେଇ ଦେଉଛି, ଟ୍ରାଏ କରୁଛି ଦେଖିବା ପାଇଁ, ଦେଖେଇ ଦେବା ପାଇଁ ଟ୍ରାଏ କରି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ ତାଙ୍କର ପାଦପଦ୍ମ, ପ୍ରଭୁଙ୍କର ପାଦପଦ୍ମ, ଆଉ ତା ସହିତ ତାଙ୍କର ଯେଉଁ ଖଟ ବା ସିଏ ଯେଉଁ ପଲଙ୍କରେ ଶୋଉଥିଲେ, ଆଶ୍ରୟ ନେଉଥିଲେ, ଶୋଉଥିଲେ, ଆରାମ କରୁଥିଲେ, ତାର ମଧ୍ୟ ଏଠି ଆପଣମାନଙ୍କୁ ରଖାହେଇଛି। ତାର ହଁ କିଛିଟା ମାନେ ସମ୍ପଦ କରି ରଖାହେଇଛି, ସଂରକ୍ଷିତ କରି ରଖାହେଇଛି। ଆଉ ଦେଖିପାରୁଥିବେ, ପାହାଚରୁ ଆମେ ଏପଟ ଟୋଟାଲଟା ଦେଖେଇଦେଲି ଆପଣଙ୍କୁ। ତ ଏମିତି କାରୁକାର୍ଯ୍ୟ ମଧ୍ୟ ହେଇଛି ଶ୍ରୀକୃଷ୍ଣଙ୍କର, କିଛି ସେମିତି ଲୀଳା ଖେଳା କାରୁକାର୍ଯ୍ୟ ମଧ୍ୟ ଏଠି ହେଇଛି। ଆଉ ଆପଣ ଶ୍ରୀ ଚୈତନ୍ୟଙ୍କର ଏଠି କ'ଣ ବେଶୀ ଇଏ ଅଛି, କାହିଁକିନା ଶ୍ରୀ ଚୈତନ୍ୟ ମଧ୍ୟ ଏଠିକି ଆସିଥିଲେ, ଏ ଜାଗାକୁ ଆସିକି ମଧ୍ୟ ବୁଲିକି ଯାଇଥିଲେ, ପ୍ରଭୁଙ୍କର ଗୁଣଗାନ କରିକି ମଧ୍ୟ ଯାଇଛନ୍ତି ଶ୍ରୀ ଚୈତନ୍ୟ। ତ ଏତିକି ପରେ ତ ଆମେ ଏବେ ଯିବୁ ମେନ୍ ମନ୍ଦିର, ଯେଉଁଟାକି ମୁଖ୍ୟ ମନ୍ଦିର, ଯାହା ଭିତରେ ରାଧାକୃଷ୍ଣ ଅଛନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ତ ମୁଁ ସବୁ ଦେଖେଇଲି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆହୁରି ଦେଖେଇବି ମୁଁ ଆପଣମାନଙ୍କୁ, ଯେଉଁଟାକି ଆମର ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିର କେଉଁଟା? ଯେଉଁଟାକି ଶ୍ରୀକୃଷ୍ଣ ବା ରାଧା ଆଉ କୃଷ୍ଣଙ୍କର ଦୁଇ ଜଣଙ୍କର ଯୋଡ଼ି ବା ଦୁଇ ଜଣଙ୍କର ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାହେଇକି ସେମାନେ ପୂଜା ପାଉଛନ୍ତି। ତ ସେ ଜାଗାରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଦୟାକରି ମୋତେ ଆପଣମାନେ କ୍ଷମା କରିବେ, ମୁଁ ତା ଭିତରକୁ ମୋବାଇଲ ଏଲାଉ ନାହିଁ। ଲେଖା ହେଇଛି, ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ। ଏଇଟା ସେଠି ଲେଖା ହେଇଛି ପୁରାପୁରି। ମୁଁ ଆପଣମାନଙ୍କୁ ଦେଖେଇଦେବି ଜୁମ୍ କରିକି, ସେଠି ଲେଖା ହେଇଛି। ତ ଦୟାକରି ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ରାଧାକୃଷ୍ଣଙ୍କର କେମିତିକା ତାଙ୍କର ତା ଭିତରେ ଦୃଶ୍ୟ ରହିଛି, ତାହେଲେ ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ ରାଧା କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ପାଖକୁ ନେଇକି ପୁରା ଦେଖେଇ ଦେଉଛି ଯେ ମୁଖ୍ୟ ମନ୍ଦିରର ନଜାରାଟା କେମିତିକା ଆଉ କେମିତି ଦେଖାହେଉଛି। ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓଟି ପୁରା ବହୁତ ଭଲ ଲାଗିଥିବ, ଆପଣ ନିଶ୍ଚିତ ଖୁସି ହେଇଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇଦେବା। ତ ଫଟୋ ଏଠି ଉଠେଇବା ମନା ଅଛି ଭିତରେ, ତ ଫଟୋ ଉଠେଇ ହେବନି ଭଗବାନଙ୍କର। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବାହାରୁ ନଜାରାଟା ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଭଲସେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, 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 ପୁରା ସୁନ୍ଦର, ଅତି ସୁନ୍ଦର ଆଜ୍ଞା। ହଁ ଆଜ୍ଞା, ଅତି ସୁନ୍ଦର ଆଜ୍ଞା। ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର, ବାହାରୁ କାରୁକାର୍ଯ୍ୟ କେତେ ସୁନ୍ଦର। ତ ଏଠି ଦେଖିପାରୁଥିବେ, ରାମନବମୀ ଯେହେତୁ ଗଲା, ତ ରାମନବମୀଙ୍କ ପାଇଁ ପ୍ରଭୁ ରାମଙ୍କର ଏଠି ଗୋଟେ କରାହେଇଛି, ଚିତ୍ର ଅଙ୍କନ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ନିଶ୍ଚିତ ଭାବେ ଯିଏ ଚିତ୍ରକାର ଏଠି ଚିତ୍ର କରିଛନ୍ତି, ଜୟ ଶ୍ରୀରାମ ମଧ୍ୟ ଲେଖା ହେଇଛି। ବହୁତ ବହୁତ ସୁନ୍ଦର, ଅତି ସୁନ୍ଦର ଆଜ୍ଞା। ରାମନବମୀରେ ଆଉ କ'ଣ ଦରକାର? ଦେଖନ୍ତୁ, ଯାତ୍ରୀମାନେ ଆସିଛନ୍ତି, ଯେଉଁମାନେ ଆସିଛନ୍ତି, ଭକ୍ତମାନେ ରେଷ୍ଟ କରୁଛନ୍ତି, ରେଷ୍ଟ କରୁଛନ୍ତି ଆସିକି। ତ ଦେଖନ୍ତୁ, ଆଉ ଏଠି ଦୀପ ଜଳା ହେଇଛି। ଆପଣମାନେ ବି ଆସିବେ, ଦୀପ ଜାଳିବେ, ଧୂପ ଜାଳିବେ। ନିଶ୍ଚିତ ଭାବେ ଏଠି ଆପଣ ଯାହା ଆପଣଙ୍କର ଆଶୀର୍ବାଦ ନେବା କଥା ନେବେ। ତ ଭିତରେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଯେହେତୁ ଫଟୋ ଉଠେଇବା ମନା ଅଛି। ତଥାପି ମୁଁ ଆପଣମାନଙ୍କୁ ଜୁମ୍ କରିକି ହାଲକା ହାଲକା ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଭୁ ଅଛନ୍ତି ଭିତରେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁ ଅଛନ୍ତି ଭିତରେ। ମୋ ଭିତରକୁ ମୋବାଇଲ ଏଲାଉ ନାହିଁ କି ମୁଁ ଯାଇପାରିବିନି। ତଥାପି ଏତିକି ଦେଖେଇଦେଲି। ଯାଇକି ଆପଣମାନେ ପୂଜା ଚାଲିଛି, ଆଳତି ନେଇକି ଆସିବେ। ଆଉ ଆପଣଙ୍କର ମନସ୍କାମନା ଯାହା ଥିବ ଆପଣ ମାଗିବେ, ଭଗବାନଙ୍କୁ ଡାକିବେ, ଭଗବାନଙ୍କର ଆଶୀର୍ବାଦ ନେବେ। ତ ଆଉ ଗୋଟେ ରହିଲା, ସେପଟେ ଯେଉଁ ଜିନିଷଟା ରହୁଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଘରଟା ରହିଲା, ଇଏ ହେଲା ଭୋଗ ପାଇଁ। ଆ ଭିତରେ ଆପଣଙ୍କୁ ଭୋଗ ମିଳେ, ଯେଉଁଟାକି ଏଠିକାର ଫେମସ୍। ଆପଣମାନଙ୍କୁ କହିଥିଲେ ଏଠିକାର ଫେମସ୍ ଆଜ୍ଞା ଫ୍ରେଣ୍ଡ, ନିଶ୍ଚିତ ଭାବେ ଆପଣମାନେ ଯେଉଁଟା ମୁଁ କହିଥିଲି ଆଗରୁ ଯେ ଏଠିକାର ଫେମସ୍ କ'ଣ ନା କ୍ଷୀର ଭୋଗ। କ୍ଷୀର ଭୋଗ, ସେଥିପାଇଁ ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଥିପାଇଁ ନାଁଟା ବି ହେଇଛି କ୍ଷୀର ଭୋଗ ଏଠିକାର ଫେମସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ବି ହେଇଛି। ଦେଖନ୍ତୁ, ଏଠାରେ କ୍ଷୀର ପ୍ରସାଦ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି।
ତ ଏଇଠି ଆପଣମାନେ ଆସିବେ, କ୍ଷୀର ଭୋଗ ପାଇଯିବେ। ହାଣ୍ଡିରେ କ୍ଷୀର ଭୋଗ ମିଳେ। ତ ଆମେ ଯାଇକି ପଚାରିବା ଟିକେ କ୍ଷୀର ଭୋଗ ଅଛି କି ନାହିଁ। ଆମେ ବି ଯାଇକି ପଚାରିବା କ୍ଷୀର ଭୋଗ ଅଛି କି ନାହିଁ। ଆମେ ଗୋଟେ କ୍ଷୀର ଭୋଗ ନେବା। ଅଛି ସାରେ? କେତେ ଟଙ୍କା ଅଛି?
25, 40, 70।
25, 40, 70। 25 ଟଙ୍କା କୋଉଟା, 40 ଟଙ୍କା କୋଉଟା, 70 ଟଙ୍କା କୋଉଟା, ଟିକେ ଦେଖିବେ ଟିକେ। ତଳଟା 25। ତଳଟା ଦେଖନ୍ତୁ ଫ୍ରେଣ୍ଡସ୍, ତଳଟା 25, ଉପରଟା 40। ଉପରଟା 40, ଉପରଟା ଦେଖନ୍ତୁ, ତା ଉପରଟା 70 ଟଙ୍କା। ଦେଖିପାରୁଥିବେ, ଭଲସେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଉପରଟା 70 ଟଙ୍କା, ବଡ଼ ବଡ଼ ଅଛି। ଆପଣମାନେ ଥରେ ଆସନ୍ତୁ, ନିଶ୍ଚିତ ଭାବେ ବୁଲିକି ଯାଆନ୍ତୁ। ଆମ ରେମୁଣାରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦେଖିବେ। ତ ଦେଖିପାରୁଥିବେ, ଏଠି ସବୁ ଲେଖା ବି ହେଇଛି, ରେଟ୍ ବି ଏଠି ଲେଖା ହେଇଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଏଇଠି ଆପଣ ପଢ଼ିବେ। ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଆଉ କ'ଣ ତାମିଲ ଫାମିଲ, କନ୍ନଡ଼ ଫନ୍ନଡ଼ ସବୁଥିରେ ଲେଖା ହେଇଛି। ହେଲା, ରେଟ୍ 70, 40, 25। ତ ଆମେ ଗୋଟେ ଏବେ ନେବା, ନେଇକି ତାକୁ ଖାଇବା, ଖାଇକି ଯିବା। ଦେଖିବେ, ମନ୍ଦିରର କାର୍ଯ୍ୟାଳୟ ଏତିକି, ଅକ୍ଷୟ ତୃତୀୟା, ଯାହା ଯାହା ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ ସବୁ କିଛି ଲେଖା ହେଇଛି। ଆଉ ଅନ୍ୟାନ୍ୟ ଭୋଗ ମଧ୍ୟ ମିଳେ। ପେଡ଼ା ଭୋଗ ଗୋଟେ ଅଛି, ପେଡ଼ା ଭୋଗ ବି ମଧ୍ୟ ମିଳେ। ଏଇଟା ତାଙ୍କର କାଉଣ୍ଟର, ଯେଉଁଟାକି ବିଲ୍ ଫିଲ୍ କରାଯାଏ ସବୁ କିଛି। ଏଠି ନିୟମାବଳୀ ଲେଖା ହେଇଛି। ନିୟମାବଳୀ, ଯେଉଁ ଭକ୍ତମାନେ ଠାକୁରଙ୍କୁ ପ୍ରମାଣୀ ବସ୍ତ୍ରଦାନ, ଅଳଙ୍କାର ଦାନ, ଚନ୍ଦନ କାଠ ସବୁ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କିଛି ଲେଖା ହେଇଛି। ତ ଆଉ ଗୋଟେ ଆମେ ଭୋଗ, ମୁଁ ଆପଣଙ୍କୁ କହୁଥିଲି ପେଡ଼ା ଭୋଗ ଯେଉଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ପେଡ଼ା ଭୋଗ ଦେଖନ୍ତୁ। ପେଡ଼ା ଭୋଗ ଏମିତି ବିକ୍ରି ହୁଏ ଆମର ଇଆଡ଼େ। ପେଡ଼ା ଭୋଗ ଗୋଡ଼ ଆକାରରେ, ପୁରାପୁରି ଗୋଡ଼ ଯେମିତି ଆପଣମାନେ ଖାଇଥିବେ ବଡ଼ ବଡ଼, ସେଇଭଳିଆ ଟାଇପ୍ରେ ପୁରା ପେଡ଼ା ଭୋଗ ଇଏ ଆମର ଏଠି ମଧ୍ୟ ବିକ୍ରି ହୁଏ, କ୍ଷୀର ଭୋଗ ଛାଡ଼ିକି। ଇଏ ମଧ୍ୟ କ୍ଷୀରରେ ତିଆରି, ଇଏ ମଧ୍ୟ କ୍ଷୀରରେ ତିଆରି। ଇଏ ଗୋଟେ ଭିନ୍ନ ଆକାରର ଇଏ ଗୋଟେ ଭୋଗ, ଇଏ ମଧ୍ୟ କ୍ଷୀରରେ ତିଆରି ହେଲା। ଇଏ ବି ସେଇ 20-30 ଟଙ୍କାର, 50 ଟଙ୍କାର, ଆପଣମାନେ ଯେଉଁ ହିସାବରେ ନେବେ, ଯେଉଁ କ୍ୱାଣ୍ଟିଟିରେ, ଯେଉଁ ଓଜନରେ ନେବେ, ସେଇ ଅନୁଯାୟୀ ମିଳିଯିବ। ତ ନିଶ୍ଚିତ ଭାବେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଏବେ ଗୋଟେ କ୍ଷୀର ଭୋଗ କିଣିବା ଆଉ ଠାକୁରଙ୍କୁ ଯାଇକି ଦର୍ଶନ କରିକି ଆସିବି, କାହିଁକିନା ମୋବାଇଲ ନେଇକି ଯାଇ ହେବନି। ମୁଁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସେ। ତାପରେ ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ସବୁ କିଛି ଦେଖେଇଲି। ଆଉ କିଛିଟା ଏକ୍ସଟ୍ରା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। କେବେଠୁ କ'ଣ ଏଇଟା ମନ୍ଦିରଟାକୁ କିଏ କ'ଣ ତିଆରି କରିଥିଲେ, କ'ଣ କଥା ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତ ଟିକେ ୱେଟ୍ କରନ୍ତୁ, ଦେନ୍ ଆମେ ଜାଣିବା ନିଶ୍ଚିତ ଭାବେ ସବୁକିଛି। ତ ମୁଁ ଯାଉଛି ଏବେ ମନ୍ଦିର ଦର୍ଶନ କରିକି, ପ୍ରଭୁଙ୍କର ଦର୍ଶନ କରିକି ଆସେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଟା ହେଲା ଫ୍ରଣ୍ଟ ବାଟେ ଯେଉଁଟା ଆମେ ଆସିଲୁ ଏବେ। ଫ୍ରଣ୍ଟ ବାଟେ ଆସିଲା ପରେ ମନ୍ଦିରର ପଛ ଭାଗରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ନଜାରାଟା ଦେଖିପାରୁଥିବେ। ମନ୍ଦିରର ପଛ ଭାଗରେ ଷଣ୍ଢ ଆସୁଛି। ଦବ ଯଦି ମୋ ପୁଣ୍ଟି ଫୁଣ୍ଟି କଣା କରିକି ସବୁ ଫଟେଇ ଫାଟେଇ ପକେଇବ। ସାଇଡ଼୍ ହେଇଯିବାଟା ଭଲ। ତ ଦେଖନ୍ତୁ, ଏପଟେ ଆଉ ଗୋଟେ ଗେଟ୍ ଅଛି, ଏପଟେ ଆଉ ଗୋଟେ ପୁଣି ଗେଟ୍ କରାହେଇଛି। ତ ଆପଣମାନେ ତିନିଟା ଗେଟ୍ ଟୋଟାଲ୍ ଆପଣମାନେ ଦେଖିପାରିଲେ। ତ ଏପଟେ ଗେଟ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି, କ'ଣ ଅଛି କ'ଣ ନାହିଁ ଦେଖାଇ ଦେଉଛି। ଦେଖନ୍ତୁ, ଏପଟ ଗେଟ୍ର ବି ମଧ୍ୟ ଦୃଶ୍ୟ ବହୁତ ମାନେ ଚିତ୍ରାବଳୀ ବହୁତ ଭଲ ହେଇଛି, କାରୁକାର୍ଯ୍ୟ ମଧ୍ୟ ଭଲ ହେଇଛି। ତ ଏପଟ ଗେଟ୍ରେ ଆସିଲା ପରେ ଏମିତି କିଛିଟା ସୌନ୍ଦର୍ଯ୍ୟ ଭଳି ମାନେ ପରିବେଶ କରାହେଇଛି ଏ ଜାଗାରେ। ଦେଖିବେ, ଆପଣମାନେ ଆସିବେ, ବସିବେ, ବୁଲିବେ। ତ ଏଇଟା ଆପଣମାନଙ୍କ ପାଇଁ କରାହେଇଛି। ଖାସ୍ କରିକି ଆପଣମାନେ ମାନେ ଗୋଟେ କଥା କହିବି, ରାଗିବେନି ଫ୍ରେଣ୍ଡ, ସେଟା ଖାସ୍ କରିକି କପଲ୍ସ ମାନଙ୍କ ପାଇଁ ହେଇଛି। ତ ଆସିବେ, ରାତି ଟାଇମ୍ରେ ଆସିବେ, ଏଠି ଲାଇଟ୍ ଜଳୁଥିବ ହାଲକା ହାଲକା, ବସିବେ, ଏନ୍ଜୟ କରିବେ, ଗପିବେ, କନଭରସେସନ୍, ଯେଉଁଟା ଇଂଲିଶରେ କନଭରସେସନ୍ କରିବେ, କଥୋପକଥନ ହେବେ ଓଡ଼ିଆରେ। ବାସ୍, ଗପି ଗୁପାଇକି ତାଙ୍କ ମନ ଆଳାପ କରିକି, ପ୍ରେମାଳାପ କରିକି ଏଠି ଯିବେ। କାହିଁକିନା ଏବେ ତ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ, ମନ୍ଦିରଟାକୁ ଏବେ ପୁରାପୁରି ପ୍ରେମାଳାପର ମାନେ ଗୋଟେ ସ୍ଥାନ କରିସାରିଲେଣି। ତ ମନ୍ଦିରରେ ଯେଉଁ ସାଂସ୍କୃତିକ ପରିବେଶ, ତ ତାକୁ କେହି ଉପଭୋଗ କରୁନାହାନ୍ତି ଆଜ୍ଞା। ଏଇଟା କିନ୍ତୁ ନିଶ୍ଚିତ ଭାବେ ସତ। ଏଇଟା କଷ୍ଟ ଲାଗିଲେ, ଖରାପ ଲାଗିଲେ, ଏଇଟା ଆଜ୍ଞା ସତ କଥା। ଏଠି ଆସୁଛନ୍ତି ଖାଲି ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସୁଛନ୍ତି, ବସୁଛନ୍ତି। ସିଏ ତାଙ୍କ କାମରେ ଆସୁଛନ୍ତି, ତାଙ୍କ ମନ ଇଚ୍ଛାରେ ଆସୁଛନ୍ତି ନା, ତାଙ୍କ ମାଇଣ୍ଡ ସେଟ୍ରେ ଆସୁଛନ୍ତି ଯେ ଆମେ ଯିବୁ, ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଏକୁଟିଆ, କେହି ଆମକୁ କିଛି କହିବେନି। ବହୁତ ଭଲ ପରିବେଶ ବି ମଧ୍ୟ ଦେଖୁନାହାନ୍ତି ଏବେ ମନ୍ଦିରରେ ଯେଉଁ ଭଳିଆ ପରିବେଶ, କେତେ ଭଲ ଗାର୍ଡ଼େନିଂ ଟାଇପ୍ରେ କରାହେଇଛି, ବସିବା ପାଇଁ ମଧ୍ୟ ଜାଗା ଅଛି। ତ ଆରାମସେ ଆସିଲେ, ବୁଲିଲେ, ଟାଇମ୍ ସ୍ପେଣ୍ଡ କରିଗଲେ। ତ ଛାଡ଼ନ୍ତୁ ସେସବୁ ବେକାରିଆ କଥାରେ ଆମକୁ କ'ଣ ମିଳିବ ଆଜ୍ଞା? ଠିକ୍ ଅଛି, ପ୍ରେମ ହେଲା ସବୁଠାରୁ ମାନେ ମୂଳ, ମାନେ କ'ଣ କହିତେ ଗଲେ ମାନେ ବର୍ବାଦର କାରଣ। ତ ମନୁଷ୍ୟର ବର୍ବାଦର କାରଣ ହେଲା ପ୍ରେମ।
ତ ଏଇ ଜିନିଷଟା ମାନେ ଆକ୍ଚୁଆଲି ଏବେକା କଳି ଯୁଗର ପ୍ରେମଟା। ମୁଁ କହୁନି କି ପ୍ରେମଟା ଖରାପ, ପ୍ରେମଟା ଭଲ, ଯେଉଁଟାକି ଶ୍ରୀକୃଷ୍ଣ ମଧ୍ୟ କରିଥିଲେ। କିନ୍ତୁ ପ୍ରେମଟା କର, ମନରୁ କର, ଇଏ ଶରୀରକୁ କରନି, ମନକୁ କର ଆଜ୍ଞା। ନିଶ୍ଚିତ ଭାବେ ମନକୁ ପ୍ରେମ କର। ତ ଦେଖିପାରୁଥିବେ, ଏଠି ମଧ୍ୟ କରାହେଇଛି ବସିବା ପାଇଁ, ଭକ୍ତମାନେ ବସିବେ, ବସିକି ପ୍ରସାଦ ସେବନ ଯେଉଁ ଟାଇମ୍ରେ ହୁଏ, ଏଠି ପ୍ରସାଦ ସେବନ ଏକା କରିବେ। ଦ୍ୱିତୀୟରେ ଯେଉଁ ଟାଇମ୍ରେ ବିବାହଘର ହୁଏ, ଆଜ୍ଞା ହଁ, ଏଠି ମଧ୍ୟ ଆପଣମାନେ ବାହା ହେଇପାରିବେ। ଦେଖନ୍ତୁ କେତେ ଜାଳେଣୀ କାଠ ରଖାହେଇଛି, କାହିଁକିନା ଏଇଟା ସବୁ ରୋଷେଇ ପାଇଁ ଦରକାର ହୁଏ। ତ ଏଠି ଯେଉଁ ବିବାହଘର ହୁଏ, ତ ବିବାହଘରର ଆମର ଆପଣମାନେ ଏଠି ବସିକି ତ ବିବାହକୁ ଉପଭୋଗ କରିବେ। ବିବାହ କେଉଁଠି ହେବ? ବିବାହ ଯଦି ଆପଣମାନେ ଉପଭୋଗ କରିବେ କେଉଁଠି ଗୋଟେ ହେଲେ ତ ଆପଣମାନେ, ଆଜ୍ଞା ହଁ, ଏଇଠି ହେବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆପଣମାନେ ଦେଖେଇ ଦେଉଛି। ଏଇ ଯେଉଁ ପଛପଟ ଜାଗାଟା, ଏଇ ଯେଉଁ ଜାଗା, ଏଇ ଜାଗାରେ ଆପଣମାନଙ୍କର ବାହାଘର ହୁଏ। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣମାନଙ୍କର ବାହାଘର ହୁଏ। ଯେଉଁମାନଙ୍କର ବାହାଘର ବି ହୁଏ ଆମର ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ, ବହୁତ ସାରା ଲୋକ, ବହୁତ ସାରା ଭକ୍ତ ଭାବୁଥିବେ ଯେ ଏଠି ବିବାହଘର ହୁଏନି। ନାଇଁ ଆଜ୍ଞା, ଏଠି ବାହାଘର ମଧ୍ୟ ହୁଏ। ତ ଏଠି ବସିବା ପାଇଁ ଜାଗା ଠିକ୍ସେ ନଥିଲା। ତ ଏଇ ଯେଉଁ ଜାଗାଟା ହେଇଛି ଏବେ, ଏଇଟା ଏବେ ବସିକି ତାଙ୍କର ଘର ଲୋକମାନେ ଯେଉଁମାନେ ଆସିଥିବେ ବାହାଘର କରିବା ପାଇଁ, ତ ସେମାନେ ଆରାମସେ ବସିକି ଉପଭୋଗ କରିବେ ବାହାଘରକୁ। ଦେନ୍ ଖାଦ୍ୟ ପ୍ରସାଦ ଯେଉଁ ଖାଇବେ, ତା ଉପରେ ମଧ୍ୟ ବସିକି ଖାଇପାରିବେ ଧରିକି। ନହେଲେ ଆପଣମାନଙ୍କର ବସିକି ଖାଇବା ପାଇଁ ଏତେ ବଡ଼ ଜାଗା ଅଛି। ଦେଖନ୍ତୁ କେତେ ବଡ଼ ଜାଗା, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଜାଗା ଦେଖିପାରୁଥିବେ, ଆରାମସେ ବସିକି ଖାଇପାରିବେ। ଏଇଟା ମନ୍ଦିରର ପଛ ଭାଗ। ଦେଖନ୍ତୁ, ଏଇଟା ମନ୍ଦିରର ପଛ ଭାଗ ଦେଖେଇ ଦେଉଛି। ମନ୍ଦିର ଏଇଟା ପଛ ଭାଗ, ଏଠି ବାହାଘର ପାଇଁ ଅଛି ମନ୍ଦିର ପଛ ଭାଗରେ। ଆଉ ରହିଲା ଏଠି ଜାଳେଣୀ କାଠ, କାହିଁକି ନା ଯେଉଁ ପ୍ରସାଦ ସେବନ ଯେଉଁ ଡେଲି ହେଉଛି, ଯେଉଁ ପ୍ରସାଦ ରନ୍ଧା ହେଉଛି, ସେ ପ୍ରସାଦ କେଉଁଠୁ ଆସିବ, କେମିତି ଆସିବ? ଏସବୁ ଏଇ କାଠ ଦ୍ୱାରା ରନ୍ଧା ହେଉଛି। ଜାଳିକି କାଠ ରନ୍ଧା ହେଲା ପରେ ତାପରେ ଆଉ ଗୋଟେ କଥା, ହଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ତ ଏଇ ଯେଉଁ ମନ୍ଦିର, ଆପଣମାନେ ଯଦି ଏଇ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯାହା ବେଲେ ଆପଣଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ପଡ଼ିବ। ଆଜ୍ଞା ହଁ, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ଆଉଥରେ ମଧ୍ୟ କହୁଛି, ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସ୍ଥାନ ହେଲା ରେମୁଣା, ସ୍ଥାନ ହେଲା ରେମୁଣା। ମନ୍ଦିର ନାଁ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଜ୍ଞା ହଁ, ନିଶ୍ଚିତ ଭାବେ ଆପଣମାନେ ଯେଉଁଠି ଓଡ଼ିଶାରେ ଯେଉଁଠି ଆପଣମାନେ କହିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ମାନେ ସେ ଲୋକ ନିଶ୍ଚିତ ଭାବେ କହିବ, ଆଜ୍ଞା ହଁ, ମୁଁ ଜାଣିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି। ବୁଝିଲେ ଫ୍ରେଣ୍ଡସ୍? ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ନଡ଼ିଆ ଗଛ ଅଛି ବା ଆଉ ଗଛପତ୍ର ମଧ୍ୟ ଅଛି। ମନ୍ଦିରର ସବୁ କିଛି ମୁଁ ଆପଣଙ୍କୁ ଦେଖେଇଦେଲି ଫ୍ରେଣ୍ଡସ୍, ତ ଆଉ କିଛି ବାକି ରଖିନାହିଁ ମୁଁ ଆପଣଙ୍କୁ ଦେଖେଇବାରେ। ଦ୍ୱିତୀୟରେ ଆଉ ଗୋଟେ କଥା ହେଲା କି ମନ୍ଦିରକୁ ଯିଏ ପ୍ରତିଷ୍ଠା କରିଛନ୍ତି, ସିଏ ହେଲେ ଲାଙ୍ଗୁଳା ନରସିଂହ ଦେବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଲାଙ୍ଗୁଳା ନରସିଂହ ଦେବ, ଯିଏକି ଜଣେ ରାଜା ଥିଲେ, ତ ସିଏ ପ୍ରତିଷ୍ଠା କରିଛନ୍ତି। ଆଜ୍ଞା, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ମଧ୍ୟ ଲାଙ୍ଗୁଳା ନରସିଂହ ଦେବ ହିଁ ପ୍ରତିଷ୍ଠା କରିଥିଲେ। ତ ଲାଙ୍ଗୁଳା ନରସିଂହ ଦେବ ହିଁ ଏଠି ଆସିକି ମଧ୍ୟ ସେଇ ମନ୍ଦିରକୁ ପୁଣି ଆଉ ଥରେ ଏଇ ଜାଗାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନାଁରେ ପ୍ରତିଷ୍ଠା କରିଥିଲେ। ଏଠି କ'ଣ ନା ଯେଉଁ ପ୍ରଭୁ ନରସିଂହାନନ୍ଦ ଶ୍ରୀକୃଷ୍ଣଙ୍କ ପାଇଁ ବା ଶ୍ରୀକୃଷ୍ଣ କ'ଣ କରିଥିଲେ, ଶ୍ରୀକୃଷ୍ଣ, ସରି ସରି, ଶ୍ରୀକୃଷ୍ଣ ପ୍ରଭୁ ନରସିଂହାନନ୍ଦଙ୍କ ପାଇଁ, ତାଙ୍କ ଭକ୍ତ ସିଏ ଥିଲେ, ତାଙ୍କ ଭକ୍ତଙ୍କ ପାଇଁ ସେ କ୍ଷୀରକୁ ଚୋରି, କ୍ଷୀର ଭୋଗକୁ ଚୋରି କରିଥିଲେ, ଚୋରି କରିକି ନେଇକି ଯାଇଥିଲେ। ତ ସେଥିପାଇଁ ସେ ଜାଗାର ନାଁ ହେଇଯାଇଛି କ୍ଷୀର ଚୋରା ଗୋପୀନାଥ ମନ୍ଦିର। ଗୋପୀନାଥ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ନାଁ ଗୋପୀନାଥ, ଆଉ ତ ତାଙ୍କ ନାମ ଅନୁସାରେ କରାହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ବହୁତ ଭଲ ପରିବେଶ, ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ। ତ ଏଠିକାର ଆମର ପିନକୋଡ଼୍ ହେଲା 756019 ପିନକୋଡ଼୍। ତ ସ୍ଥାନ ହେଲା ବାଲେଶ୍ୱର, ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଜିଲ୍ଲା, ଓଡ଼ିଶାରେ ରେମୁଣାରେ ଆପଣମାନଙ୍କର ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ନିଶ୍ଚିତ ଭାବେ ଭୁଲନ୍ତୁ ନାହିଁ, ଥରେ ଥରେ ଆସନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଜାଗାଟି। ଆପଣମାନେ ନିଶ୍ଚିତ ଭାବେ ମାନେ କ'ଣ ସନ୍ତୋଷ ଆପଣମାନେ ଲାଭ କରିବେ, ଉପଭୋଗ କରିବେ ଜାଗାକୁ। ତ ବହୁତ ଭଲ ପରିବେଶ ମଧ୍ୟ ଅଛି। ତ ଆଉ ଯଦି କିଛି ଅଧିକ ଡିଟେଲ୍ସ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଫଟୋ ବଗେରା ଦେଖିବା ପାଇଁ ଚାହୁଁଛନ୍ତି, ମନ୍ଦିରର ପୁରା ଭଲସେ ଫଟୋ, 3D ଟାଇପ୍ର ଫଟୋ, ତ ଦେନ୍ ଆପଣମାନେ ଗୁଗୁଲରେ ନିଶ୍ଚିତ ଭାବେ ସର୍ଚ୍ଚ କରିପାରିବେ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ। ଆପଣମାନେ ମାରିଦେବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଡିଟେଲ୍ସ ଆସିଯିବ। ୱିକିପିଡ଼ିଆ ମଧ୍ୟ ଆସିଯିବ। କ୍ଷୀରଚୋରା ଗୋପୀନାଥ ମନ୍ଦିରର ୱିକିପିଡ଼ିଆ ମଧ୍ୟ ଆପଣମାନଙ୍କୁ ଆଭେଲେବୁଲ୍ ଅଛି ଗୁଗୁଲରେ। ନୋ ଟେନସନ୍, don't worry. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ମୁଁ ଏବେ ଯିବି ଘରକୁ। ଘରକୁ ଗଲା ପରେ ପୁଣି ବାଲେଶ୍ୱର ଯିବି। ଖାଲି ଭାଇ ଭିଡ଼ିଓ କରିବା ପାଇଁ, ସତ କଥା କହୁଛି, ମୁଁ ଭିଡ଼ିଓ କରିବା ପାଇଁ ଖାଲି ଆଇଥିଲି। ମୁଁ ବାଲେଶ୍ୱର ଅଛି ପଢ଼ା ଛାଡ଼ି ଖାଲି ଭିଡ଼ିଓ କରିମି, କାହିଁକି ନା ମୋ ଫ୍ରେଣ୍ଡସ୍ ଦେଖିବେ। ଆଜ୍ଞା ହଁ, ନିଶ୍ଚିତ ମୁଁ ଏଇଆ ହିଁ ଚାହେଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବି। ମୁଁ ବେଶୀ ଭଲ ଜିନିଷ ନ ଦେଖେଇ ପାରେ, ଯେତିକି ପାରିବି ବହୁତ ଭଲ ଜିନିଷ ଦେଖେଇବି ନିଶ୍ଚୟ। ଆପଣମାନଙ୍କର ଏଇ ଯେଉଁ ସହଯୋଗ ସହାୟତା ମୋ ପାଇଁ ଯେଉଁ ଯେତିକି ଭଲ ପାଇବା ଆପଣମାନେ ରଖିଛନ୍ତି, ମୋତେ ସେଇଟା ହିଁ ମୋତେ ମାନେ ମୋଟିଭେଟ୍ କରୁଛି। ଆଉ ମୁଁ ମୋଟିଭେଟେଡ଼ ହେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଏଇଭଳିଆ ମୋତେ ଆପଣମାନେ ଭଲ ପାଇଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଜ୍ଞା। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।